ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କର ସାଧାରଣ ସଭାରେ ପୁଣି ଦଳାଚକଟା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଗତ 28 ତାରିଖରେ ନେଲୋର ପରେ ଆଜି ଗୁଣ୍ଟୁରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ ରାସନ କିଟ୍ ବଣ୍ଟନ ବେଳେ ପ୍ରବଳ ଜନସମାଗମ ହୋଇଥିଲା, ଫଳରେ ଦଳାଚକଟା ଘଟିଥିଲା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକେ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେଲୁଗୁ ଦେଶମ ପାର୍ଟି ପକ୍ଷରୁ ଆୟୋଜିତ ଏକ ସାଧାରଣ ସଭାରେ ଏହି କିଟ୍ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ତେବେ ଚନ୍ଦ୍ରବାବୁ ନାଇଡୁ କାର୍ଯ୍ୟକ୍ରମ ସାରି ଫେରିଯିବା ପରେ ଏ ଅଘଟଣ ଘଟିଥିଲା। ଗତ 28 ତାରିଖରେ ମଧ୍ୟ ନାଇଡୁଙ୍କର ଏକ ସଭାରେ ଦଳାଚକଟା ହୋଇଥିଲା ଏବଂ ଯେଉଁଥିରେ 8 ଜଣ ଟିଡିପି କର୍ମୀ ପ୍ରାଣ ହରାଇଥିଲେ। ଯଶବନ୍ତ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବିଶାଖାପାଟଣାରୁ। ଯଶବନ୍ତ, ପୁଣି ଚନ୍ଦ୍ରବାବୁ ନାଇଡୁଙ୍କର ଏ ସଭାରେ ଏଭଳି ଏକ ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଏମିତି ଏକ ଘଟଣା ଘଟିଥିଲା, ସୂଚନା କ'ଣ?
ବର୍ତ୍ତମାନ କାଲି ଯୋଉ ଚନ୍ଦ୍ରବାବୁ ନାଇଡୁଙ୍କର ଯୋଉ ମିଟିଂ ଚାଲିଥିଲା, ସେ ଗତକାଲି ଭୈରୁର ବୋଲି ଗୁଣ୍ଟୁର ଜିଲ୍ଲାର ଭୈରୁ ବୋଲି ଗୋଟେ ଫାଉଣ୍ଡେସନ ଥିଲା, ସେ ଫାଉଣ୍ଡେସନ ଦ୍ୱାରା ଜେକେସି ଗ୍ରାଉଣ୍ଡରେ, ଗୁଣ୍ଟୁର ସହର ଜେକେସି ଗ୍ରାଉଣ୍ଡରେ ଏଇ ପ୍ରୋଗ୍ରାମ ହେଇଥିଲା। ଗତକାଲି ସନ୍ଧ୍ୟା 6ଟା ବେଳେ ଏଇ ପ୍ରୋଗ୍ରାମ ଆରମ୍ଭ ହେଇଥିଲା। ଯେତେବେଳେ ସନ୍ଧ୍ୟା 6ଟା ପ୍ରୋଗ୍ରାମ ଆରମ୍ଭ ହେଇଥିଲା, ଘଣ୍ଟା ପ୍ରୋଗ୍ରାମ ପରେ ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଆନାଉନ୍ସ କରିଥିଲେ ଯେ ଫ୍ରି ରାସନ କିଟ୍ ଦିଆଯିବ ଲୋକଙ୍କୁ, ସେତେବେଳେ ଏଇ ପ୍ରକାର ଦୁର୍ଘଟଣା ଘଟିଥିଲା ଯେ ଫ୍ରି ରାସନ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ ସେମାନଙ୍କ ଦ୍ୱାରା 15ଟି କାଉଣ୍ଟର ଓପନ କରାଯାଇଥିଲା। କିନ୍ତୁ କାଉଣ୍ଟର ନମ୍ବର ପ୍ରଥମରେ ଯୋଉ 1 ନମ୍ବର କାଉଣ୍ଟର ଥିଲା, ଏଇ 1 ନମ୍ବର କାଉଣ୍ଟର ଜାଗାରେ ଏଇ ଅଘଟଣ ଘଟିଲା। ଯୋଉ ଅଘଟଣ ହେଇକି ବର୍ତ୍ତମାନ 3 ଜଣଙ୍କ ମୃତ୍ୟୁ ହେଇଛି। ଆଉ 3 ଜଣ ମୃତ୍ୟୁ ଘଟିଥିବା 3 ଜଣ ବି ମହିଳା ଅଛନ୍ତି। ଅନ୍ୟ ଜାଗାରେ 15 ଜଣ ଗୁରୁତର ଆହତ ହେଇଛନ୍ତି। ଗୁରୁତର ଆହତ ମଧ୍ୟରେ ସେମାନେ ବି 10 ଜଣ ମହିଳା ଅଛନ୍ତି, 5 ଜଣ ପୁରୁଷ ଅଛନ୍ତି। ଯୋଉ 10 ଜଣ ମହିଳା ଅଛନ୍ତି, ସେମାନଙ୍କ ମଧ୍ୟରେ 9 ଜଣଙ୍କ ଅବସ୍ଥା ବର୍ତ୍ତମାନ ବି ଅତ୍ୟନ୍ତ ଗୁରୁତର ଅଛି, ଯେଉଁମାନଙ୍କୁ ବର୍ତ୍ତମାନ ବିଜୟୱାଡ଼ା ଗୋଟେ ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ କରାଯାଉଛି। ଏହି ଦୁର୍ଘଟଣା ପରେ ବର୍ତ୍ତମାନ ପୋଲିସ ନିଜ ତରଫରୁ ଗୋଟିଏ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ଏଇ ଘଟଣା ପରେ ଯୋଉ ଆମର ରହିଛନ୍ତି ଆନ୍ଧ୍ରପ୍ରଦେଶର ଯୋଉ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ସିଏ ହସ୍ପିଟାଲ ଯାଇଥିଲେ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ମିଶିଛନ୍ତି, ଆହତମାନଙ୍କୁ ମିଶିଛନ୍ତି। ଯେଉଁମାନେ ମୃତ୍ୟୁ ହେଉଛି ସେମାନଙ୍କୁ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯାଇଛି। ଆଉ 50 ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ 50,000 ଟଙ୍କା କ୍ଷତିପୂରଣ ଦିଆଯାଇଛି। କିନ୍ତୁ ଚନ୍ଦ୍ରବାବୁ ନାଇଡୁ ନିଜ ତରଫରୁ ସିଏ ଯେଉଁମାନେ ମୃତ୍ୟୁ ହେଉଛି ସେମାନଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିସାରିଛନ୍ତି। କିନ୍ତୁ ଯାହା ହେଲେ ବି ଏଇ ଘଟଣାକୁ ନେଇ ବର୍ତ୍ତମାନ ରାଜ୍ୟପାଳ ବିଶ୍ୱ ହରିଚନ୍ଦନ ବି ଦୁଃଖ ପ୍ରକାଶ କରିବା ସହ ଏଇ ଘଟଣାର ଅତ୍ୟଧିକ ତଦନ୍ତ ପାଇଁ ସେ ପୋଲିସକୁ ଆଦେଶ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଘଟଣାକୁ ନେଇ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଗୋଟିଏ ସପ୍ତାହ ମଧ୍ୟରେ କେବଳ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଚନ୍ଦ୍ରବାବୁ ନାଇଡୁ, ତାଙ୍କର 2 ଦୁଇଟି ମିଟିଂ ହେଲା, ଦୁଇ ଦୁଇଟି ସାଧାରଣ ସଭାରେ ଏହିପରି ଲୋକଙ୍କ ଦଳାଚକଟା ଓ ମୃତ୍ୟୁ ଘଟଣା ନେଇ ବର୍ତ୍ତମାନ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ଜନଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ଏଇ ଘଟଣାକୁ ନେଇ ରାଜ୍ୟପାଳ ହୁଅନ୍ତୁ କିମ୍ବା ଯୋଉ ବର୍ତ୍ତମାନ ଯୋଉ ୱାଇଏସ୍ ଜଗନମୋହନ ରେଡ୍ଡି ଯିଏ ଚିଫ ମିନିଷ୍ଟର ଅଛନ୍ତି, ସିଏ ବି ନେଇ ବର୍ତ୍ତମାନ ଏହାକୁ ତଦନ୍ତ କରିବା ସହ ଆଗାମୀ ସମୟରେ ଯେତେବେଳେ ସାଧାରଣ ସଭାର ଆୟୋଜନ ହେବ, ସେହି ସମୟରେ ପ୍ରଥମ କରି ସଭା ପୂର୍ବରୁ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି, ଲୋକଙ୍କ ଜୀବନ ପ୍ରତି ଯେମିତି ସୁରକ୍ଷା ହେବ ତାକୁ ନେଇ ତା ଉପରେ ଧ୍ୟାନ ଦେବାକୁ ସେ ଯୋଉ ଟିଡିପି ଦଳ ରହିଛି, ତେଲୁଗୁ ଦେଶମ ଦଳ ରହିଛି, ତାକୁ ସେ ସୂଚନା କରିଛନ୍ତି।
ବିଲକୁଲ ଯଶବନ୍ତ, 28 ତାରିଖରେ ମଧ୍ୟ ଏମିତି ଏକ ସାଧାରଣ ସଭା କରାଯାଇଥିଲା ଚନ୍ଦ୍ରବାବୁ ନାଇଡୁଙ୍କ ତରଫରୁ। ସେଥିରେ ମଧ୍ୟ 8 ଜଣ ଟିଡିପି କର୍ମୀଙ୍କର ମୃତ୍ୟୁ ହୋଇଥିଲା ଦଳାଚକଟାରେ ଏବଂ ପୁଣି ସେଇ ସମାନ ଚିତ୍ର ସାମ୍ନାକୁ ଆସୁଛି ବା ଇଏ ମଧ୍ୟ ସେଇ ଦଳାଚକଟା ଖବର। ଏଥିରେ ମଧ୍ୟ ଅନେକ ଲୋକେ ଆହତ ହୋଇଛନ୍ତି। ପୋଲିସ କେମିତି କ'ଣ ତଦନ୍ତ କରୁଛି ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।